କିଏ ସେମାନେ? କିଏ ସେହି ଲୋକ ଯେଉଁମାନେ ମୋ ଓଡ଼ିଆ ପଣିଆ ଉପରେ ପ୍ରଶ୍ନ ଉଠାଉଛନ୍ତି? କ'ଣ ପାଇଁ? କେବଳ ଏଥିପାଇଁ ଯେ ମୁଁ ସହରୀ ଢଙ୍ଗରେ ଓଡ଼ିଆ କୁହେ। ଅନୁଭବ, କହିଦିଅ, ଜାଗୃତିକୁ ଓଡ଼ିଆ ଆସେ। ମୁଁ ଯେତେବେଳେ ବର୍ଷାଙ୍କୁ ବୁଝାଏ, ମୁଁ କୌଣସି ବିଦେଶୀ ଭାଷାରେ କଥା ହୁଏନି। ମୁଁ ଓଡ଼ିଆରେ ହିଁ ତାଙ୍କୁ ମୋର ଭାବନା ବୁଝାଏ। ଯଦି ବର୍ଷା ବୁଝିପାରୁଛନ୍ତି, ତେବେ ଏ ଦୁନିଆ କାହିଁକି ବୁଝିପାରୁନି? ଲୋକେ କହୁଛନ୍ତି ମୁଁ ନାଟକ କରୁଛି। ତୁମେ କହିଦିଅ, କ'ଣ ଓଡ଼ିଆ ମୋ ମାତୃଭାଷା ନୁହେଁ? ମୁଁ କ'ଣ ଓଡ଼ିଆରେ ନିଜର ଦୁଃଖ କହିପାରିବିନି? ତୁମେ ଆଜି ଭିଡ଼ିଓ କରି ସାରା ଓଡ଼ିଶାକୁ ଜଣାଇ ଦିଅ ଯେ ଜାଗୃତି ଓଡ଼ିଆରେ କାନ୍ଦି ଜାଣେ, ଓଡ଼ିଆରେ ହସି ଜାଣେ, ଆଉ ଓଡ଼ିଆରେ ହିଁ ପ୍ରତିବାଦ କରି ଜାଣେ। ମୋ ଓଡ଼ିଆ କହିବାରେ ତ୍ରୁଟି ଥାଇପାରେ, କିନ୍ତୁ ମୋ ଓଡ଼ିଆତ୍ୱରେ କୌଣସି କମି ନାହିଁ। ବର୍ଷା ହୁଅନ୍ତୁ କି ଅନୁଭବ, ମୁଁ ସମସ୍ତଙ୍କ ସହ ଓଡ଼ିଆରେ ହିଁ ଯୋଡ଼ି ହୋଇଛି। ତୁମେ କହିଦିଅ ନା ଅନୁଭବ, କାହିଁକି ଲୋକଙ୍କ କଥା ଶୁଣି ଚୁପ୍ ଅଛ? ଆଜି କହିଦିଅ, ତୁମ ଜାଗୃତିକୁ ବି ଓଡ଼ିଆ ଆସେ। ଶବ୍ଦ ତ ସମସ୍ତେ କହିପାରନ୍ତି, କିନ୍ତୁ ଭାବନା ବୁଝିବାକୁ ହୃଦୟ ଦରକାର। ମୋ ଓଡ଼ିଆରେ ଠିକ୍ ଭୁଲ ଖୋଜୁଥିବା ଲୋକ ଜାଣି ରଖନ୍ତୁ, ମୁଁ ବର୍ଷାଙ୍କୁ ଶବ୍ଦରେ ନୁହେଁ, ସ୍ନେହରେ ବୁଝାଏ। ଆଉ ସେହି ସ୍ନେହର ଭାଷା ହିଁ ଓଡ଼ିଆ। ଅନୁଭବ, ତୁମେ ଲୋକଙ୍କୁ କହିଦିଅ, ମୋ ପାଟିରେ ଓଡ଼ିଆ ନଥାଇପାରେ, କିନ୍ତୁ ମୋ ନିଶ୍ୱାସରେ ଓଡ଼ିଆ ଅଛି। ଲୋକେ କହୁଛନ୍ତି ମୋତେ ଓଡ଼ିଆ ଆସୁନି। ଆରେ, ଓଡ଼ିଆ ତ ମୋ ଲୁହରେ ଅଛି। ମୁଁ ପୁଣି ଥରେ କହିଦେଉଛି, ଶୁଣନ୍ତୁ। ଯେଉଁମାନେ ମୋତେ ଟ୍ରୋଲ କରୁଛନ୍ତି, ସେମାନେ ଜାଣି ରଖନ୍ତୁ, ଭାଷା ଶିଖାଯାଇପାରେ, କିନ୍ତୁ ଓଡ଼ିଆ ହୃଦୟ କିଣାଯାଇପାରେନି। ମୋ ଓଡ଼ିଆ କହିବାରେ ତ୍ରୁଟି ଅଛି ବୋଲି କହିବା ପୂର୍ବରୁ ମୋ ଆତ୍ମାକୁ ଥରେ ପଚାରି ଦେଖ। ଅନୁଭବ ହୁଅନ୍ତୁ କି ବର୍ଷା, ସମସ୍ତଙ୍କ ସହ ମୋର ସମ୍ପର୍କ ଏଇ ଓଡ଼ିଆ ମାଟିର ସଂସ୍କାରରେ ଗଢ଼ା। ଯଦି ମୋ ଓଡ଼ିଆ ତୁମକୁ ବୁଝା ପଡ଼ୁନି, ତେବେ ବୁଝିନିଅ ଯେ ତୁମେ ମୋତେ ନୁହେଁ, ମୋ ଭଲ ପାଇବାକୁ ଅପମାନିତ କରୁଛ। ଅନୁଭବ, ଆଜି ତୁମକୁ କହିବାକୁ ହିଁ ପଡ଼ିବ। ସମସ୍ତଙ୍କ ଆଗରେ ଚିତ୍କାର କରି କୁହ ଯେ ଜାଗୃତିକୁ ଓଡ଼ିଆ ଆସେ। ମୁଁ ଆଉ କେତେଦିନ ଏମିତି ନିନ୍ଦା ସହିବି? ବର୍ଷାଙ୍କୁ ଯେତେବେଳେ ମୁଁ ବୁଝାଏ, ସେତେବେଳେ ମୋ ପାଟିରୁ ଓଡ଼ିଆ ନୁହେଁ, ଓଡ଼ିଶାର ସଂସ୍କୃତି ଝରିପଡ଼େ। ଆଉ ଓଡ଼ିଆ କହିବାର ଶୈଳୀ ଅଲଗା ହୋଇପାରେ, କିନ୍ତୁ ମୋ ଓଡ଼ିଆତ୍ୱର ଗଭୀରତା ମାପିବାକୁ କାହାର ସାହସ ନାହିଁ। ଅନୁଭବ, ତୁମେ ଚୁପ୍ କାହିଁକି? ଲୋକଙ୍କୁ କହିଦିଅ। ଯେଉଁମାନେ ମୋ ଓଡ଼ିଆ ଉପରେ ହସୁଛନ୍ତି, ସେମାନେ ମୋର ବାହାର ଶବ୍ଦକୁ ଦେଖିଛନ୍ତି, କିନ୍ତୁ ମୋ ଭିତରେ ଥିବା ବର୍ଷାଙ୍କ ପାଇଁ ସେହି ଯନ୍ତ୍ରଣାକୁ ଦେଖିପାରିନାହାନ୍ତି। ମୁଁ ବର୍ଷାଙ୍କୁ କେମିତି ବୁଝାଉଛି ସେଇଟା କ'ଣ ମୁଁ ଏବେ ସୋସିଆଲ ମିଡିଆରେ ଲାଇଭ୍ ଆସି ପ୍ରମାଣ କରିବି? ଅନୁଭବ, ତୁମେ ଲୋକଙ୍କୁ କହିଦିଅ, ଜାଗୃତି କେବଳ ଭାଷା କୁହେନି, ଜାଗୃତି ସମ୍ପର୍କ ଗଢ଼େ। ମୁଁ ବର୍ଷାଙ୍କୁ କେମିତି ବୁଝାଉଛି, କେଉଁ ଭାଷାରେ ବୁଝାଉଛି, ସେଇଟା ବୁଝିବାକୁ ହୃଦୟ ଦରକାର, କୌଣସି ଗ୍ରାମାର ବହି ନୁହେଁ। ଆଜ୍ଞା, ଏବେ ପୁଣି ସୋସିଆଲ ମିଡିଆରେ ଜାଗୃତିଙ୍କ ଓଡ଼ିଆ କହିବାକୁ ନେଇ ଅନେକ ପ୍ରଶ୍ନ ଲୋକେ ଉଠାଉଛନ୍ତି। ସେମାନେ କହୁଛନ୍ତି ଜାଗୃତିକୁ ଓଡ଼ିଆ ଆସୁନି, ଜାଗୃତି କିପରି ଅନୁଭବକୁ ଓଡ଼ିଆରେ ବୁଝାଉଥିବେ? ତେବେ ଜାଗୃତି ଅନୁଭବକୁ ଓଡ଼ିଆରେ ବୁଝାଉଛନ୍ତି କି ଆଉ କେଉଁ ଭାଷାରେ ବୁଝାଉଛନ୍ତି, ତାହା ଆମେ ଜାଣିନାହୁଁ। କିନ୍ତୁ ଲୋକେ କହୁଛନ୍ତି ଜାଗୃତିଙ୍କୁ ଓଡ଼ିଆ ଆସେନି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଜାଗୃତି କାଳେ ଭାଙ୍ଗିଯାଇ ଏସବୁ କଥା ଅନୁଭବକୁ କହିଥିବେ, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, BNS live.